ଆପଣମାନେ ଜାଣିଛନ୍ତି କି ଦିନେ ସଚିନ ତେନ୍ଦୁଲକର ପାକିସ୍ତାନ ପାଇଁ ମ୍ୟାଚ୍ ଖେଳିଛନ୍ତି, ତାହା ପୁଣି ଭାରତ ବିପକ୍ଷରେ? ଏକଥା ବିଶ୍ୱାସ ନହେଲେ ବି ସତ। ଆସନ୍ତୁ ଜାଣିବା କେବେ ଆଉ କାହିଁକି ପାକିସ୍ତାନ ସପକ୍ଷରେ ମ୍ୟାଚ୍ ଖେଳିଥିଲେ ସଚିନ। ଆଜ୍ଞା ହଁ, ଇଣ୍ଡିଆନ୍ ଟିମ୍ର ଜାନ୍ ତେନ୍ଦୁଲକର ଦିନେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ପାଇଁ ମ୍ୟାଚ୍ ଖେଳିସାରିଛନ୍ତି। ତାରିଖ ଥିଲା 20 ଜାନୁଆରୀ 1987। ମୁମ୍ବାଇରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିଲା 40-40 ଓଭର ବିଶିଷ୍ଟ ଫେଷ୍ଟିଭାଲ ମ୍ୟାଚ୍। ଭାରତ ବ୍ୟାଟିଂ କରୁଥିବା ସମୟରେ ଲଞ୍ଚ ବ୍ରେକ୍ ପୂର୍ବରୁ ପାକିସ୍ତାନୀ କ୍ରିକେଟର ଜାଭେଦ ମିଆଁଦାଦ ଏବଂ ଅବଦୁଲ କାଦିର ଆହତ ହୋଇ ପଡ଼ିଆରୁ ବାହାରି ସାରିଥିଲେ। ଏହି ସମୟରେ ପାକିସ୍ତାନକୁ ଲାଗିଥିଲା ଶକ୍ତ ଝଟକା। ଦଳରେ ନଥିଲେ କେହି ବିକଳ୍ପ ଖେଳାଳି, ଯିଏ ଦୁହିଁଙ୍କ ସ୍ଥାନରେ ଫିଲ୍ଡିଂ କରିପାରିବେ। ଏହି ସମୟରେ 14 ବର୍ଷର ସଚିନ ତେନ୍ଦୁଲକରଙ୍କୁ ଫିଲ୍ଡିଂ କରିବାର ମୌକା ମିଳିଥିଲା ଏବଂ ସେ ଖେଳର ସ୍ପିରିଟ୍ ନେଇ ଭାରତ ବିପକ୍ଷରେ ପାକିସ୍ତାନ ସହ ଫିଲ୍ଡିଂ କରିଥିଲେ। ଏକଥା ନିଜେ ସଚିନ ତେନ୍ଦୁଲକର ତାଙ୍କ ଅଟୋବାୟୋଗ୍ରାଫି ପ୍ଲେଇଂ ଇଟ୍ ମାଇ ୱେରେ ମଧ୍ୟ ଲେଖିଛନ୍ତି।
Can do. Oh, what a shot.
He does it with one of the hardest shots in the game, executed perfectly.
Bureau report, Reporters Today.